ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା ବ୍ୟଞ୍ଜନ ସନ୍ଧିର ଆଉ କେତୋଟି ସୂତ୍ର ଏବଂ ତା ସହିତ ଆମେ ଆଜି ପୁରା କଭର୍ କରିଦେବା ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି ବି ଆଜି ଆମେ ଆଲୋଚନା କରିଦେବା। ମୁଁ ଗତ କ୍ଲାସ୍ରେ ପଢ଼େଇଥିଲି 9ଟି ସୂତ୍ର ଏବଂ ଆଜି ଆଉ ବଳକା ସୂତ୍ର ପଢ଼େଇ ଦେଉଛି ଏବଂ ତାପରେ ଷ୍ଟାର୍ଟ କରିବା ଆମେ ବିସର୍ଗ ସନ୍ଧି। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ନା କ'ଣ ଆଜି ଆମେ ଦେଖିବା 10 ନମ୍ବର ସୂତ୍ରରୁ। 10 ନମ୍ବର ସୂତ୍ର କ'ଣ କହୁଛି ନା ସ୍ୱରବର୍ଣ୍ଣ ପରେ ଚ ଥିଲେ, ଛ ଥିଲେ, ସ୍ୱରବର୍ଣ୍ଣ ପରେ ଛ ଥିଲେ ଦ୍ୱିତୀୟ ଛ ହେବ। ଦ୍ୱିତୀୟ ଛ ମାନେ କ'ଣ? ଏଇଟା ହେଉଛି ତୁମର ଦ୍ୱିତୀୟ ଛ ହେବ। ଦେଖନ୍ତୁ ସ୍ୱରବର୍ଣ୍ଣ କ'ଣ? ଆ ଯୁକ୍ତ ଛାଦନ ଆଚ୍ଛାଦନ, ଅନୁଯୁକ୍ତ ଛେଦ ଅନୁଚ୍ଛେଦ। ସ୍ୱରବର୍ଣ୍ଣ କେମିତି ହେଉଛି ନା ଦେଖନ୍ତୁ, ହର୍ଷ ନୁ ଅନଯୁକ୍ତ ଉ, ଏଇଟା ସ୍ୱରବର୍ଣ୍ଣ। ସ୍ୱରବର୍ଣ୍ଣ ପରେ ଛ ଅଛି ତ କ'ଣ ହେବ ନା ଏ ଛ ହେବ। ବୁଝିଲ? ଦେଖନ୍ତୁ ଏ ଛଅ ବଦଳରେ କ'ଣ ହେଲା? ଏ ଛଅ ହେଲା, ଏକାର ଅଛି, ଏକାର ଲାଗିଲା, ଛ କ'ଣ ହେଲା ଏଇଟା ନା ଅନୁଚ୍ଛେଦ। ଅବଯୁକ୍ତ ଛେଦ ସେହିପରି ହେଲା। ଅବର ବର, ବର ବ୍ୟୁତ୍କ୍ରମ କ'ଣ? ଅବଯୁକ୍ତ ଅ। ସ୍ୱରବର୍ଣ୍ଣ ସହିତ ଛ ଅଛି, ସ୍ୱରବର୍ଣ୍ଣ ସହିତ ଛ ଅଛି ତ ଅବଚ୍ଛେଦ। ଆଯୁକ୍ତ ଛାଦନ ଆଚ୍ଛାଦନ, ପରଯୁକ୍ତ ଛିଦ୍ର ପରଛିଦ୍ର। ସେହିପରି ଏଇସବୁ ଗୁଡ଼ାକ ହେଇଛି। ବିଯୁକ୍ତ ଛେଦ ବିଚ୍ଛେଦ, ବୃକ୍ଷଯୁକ୍ତ ଛାୟା ବୃକ୍ଷଛାୟା, ଏଇସବୁ ଏହି ସୂତ୍ର ଅନୁସାରେ ହେଇଛି। ସୋ 10 ନମ୍ବର ସୂତ୍ର ହେଇଗଲା। ଦେଖନ୍ତୁ ସ୍ୱରବର୍ଣ୍ଣ ପରେ 6 ବା 6 ଥିଲେ ଦ୍ୱିତୀୟ 6 ହୁଏ, ଏଗୁଡ଼ା ମନେ ରଖନ୍ତୁ। ଚାଲନ୍ତୁ ଯିବା ନେକ୍ସଟ 11 ନମ୍ବର ସୂତ୍ର। 11 ନମ୍ବର ସୂତ୍ର କ'ଣ କହୁଛି ନା ତମର ଉଦ୍ଯୁକ୍ତ ନତି ଉନ୍ନତି। ଉଦ୍ଯୁକ୍ତ ନତି କ'ଣ? ଉନ୍ନତି। ନା ଏଇଠି କ'ଣ କହୁଛି ତ ପ୍ରଥମ ଯେଉଁ ବର୍ଗ ଅଛି ତାହାର ପଞ୍ଚମ ବର୍ଗ ଲାଗିବ। ତର ପଞ୍ଚମ ବର୍ଗ କ'ଣ ନା ପଞ୍ଚମ ବର୍ଗ ହେଉଛି ତର ନ। ବୁଝିଲ? ଦେଖେଇ ଦେଉଛି ରୁହନ୍ତୁ। ନା କ'ଣ ଦେଖନ୍ତୁ, ବର୍ଗର ପ୍ରଥମ ବର୍ଣ୍ଣ ପରେ, ବର୍ଗର ପ୍ରଥମ ବର୍ଣ୍ଣ ପରେ ନ କିମ୍ବା ମ ଥିଲେ, ନ କିମ୍ବା ମ ଥିଲେ ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଦେଖନ୍ତୁ କ ଗୋଟିଏ ବର୍ଗ, ହକ ଗୋଟିଏ ବର୍ଗ, ୟାର କ'ଣ କହିଲା? କ ପରେ କ'ଣ ଅଛି? ମ ଅଛି। ମ କିମ୍ବା ନ ଥିଲେ ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ଆ ପରେ ୟା ପାଖରେ ପଞ୍ଚମ ବର୍ଣ୍ଣ ହୁଏ। ପଞ୍ଚମ ବର୍ଣ୍ଣ କ'ଣ? କର ପଞ୍ଚମ ବର୍ଣ୍ଣ ହେଉଛି ଉଁ। ବୁଝିଲ? ଦେଖନ୍ତୁ କ ସ୍ଥାନରେ ଉଁ ବସିଲା, ପ୍ରାମୁଖ। ବୁଝିଲ? ଏହିପରି ସୃଷ୍ଟି ହେଉଛି। ଦେଖନ୍ତୁ ତାପରେ ଦେଖିବା, ତାପରେ କ'ଣ ଅଛି, କେତୋଟି ଶବ୍ଦ ଦେଖିଦେବା, କେତୋଟି ଶବ୍ଦ ଦେଖିବା। ଉତ୍ଯୁକ୍ତ ନତି, ସେହିପରି ଉଦ୍ଯୁକ୍ତ ନତି କ'ଣ? ଉନ୍ନତି। ଦିଗ୍ଯୁକ୍ତ ନାଗ ଦିଗ୍ନାଗ, ଜଗଯୁକ୍ତ ନାଥ ଜଗନ୍ନାଥ, ଷଟ୍ଯୁକ୍ତ ନୀତି ସନ୍ନତି। ଦେଖନ୍ତୁ ପଞ୍ଚମ ବର୍ଗ, ଟର ପଞ୍ଚମ ବର୍ଗ କ'ଣ? ଅଣ। ବୁଝିଲ? ଅଣ ହେଉଛି ତମର ପଞ୍ଚମ ବର୍ଗ। ତ ଅଣ ଲାଗିଲା, ଟ ହଟିକି ଅଣ ଲାଗିଲା। ବୁଝିଲ? ସେହିପରି ଏସବୁ ସୃଷ୍ଟି ହେଇଛି। ଷଟ୍ଯୁକ୍ତ ନୀତି ସନ୍ନତି, ସତ୍ଯୁକ୍ତ ନ୍ୟାସ ସନ୍ନ୍ୟାସ, ସଯୁକ୍ତ ନୀତି ସନ୍ନିଧି, ଷଟ୍ଯୁକ୍ତ ନୀତି ସନ୍ନିଧି। ବୁଝିଲ? ଏହିପରି ସବୁ ଶବ୍ଦ ଗୁଡ଼ାକ ସୃଷ୍ଟି ହେଇଛି। ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ ସୂତ୍ର କ'ଣ? 11 ନମ୍ବର ସୂତ୍ର, ସରି 12 ନମ୍ବର ସୂତ୍ର। 12 ନମ୍ବର ସୂତ୍ର କ'ଣ କହୁଛି ନା ତମର ଦେଖନ୍ତୁ, କିମ୍ ଯୁକ୍ତ କ୍ଷର କିଙ୍କର। ବୁଝିଲ? 12 ନମ୍ବର ସୂତ୍ର କ'ଣ କହୁଛି ନା ଦେଖନ୍ତୁ, 12 ନମ୍ବର ସୂତ୍ର, ମ ଅମ୍ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମାନେ ଅମ୍ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ସେଇ ବର୍ଗର କ'ଣ? ତ ବର୍ଗର ପଞ୍ଚମ ବର୍ଣ୍ଣ ହୋଇଥାଏ। ବୁଝିଲ? ହୁଏ। ବିକଳ୍ପ ଅମ୍ ସ୍ଥାନରେ ଅନୁସ୍ୱାର ହେଇଯାଏ, ଏ ସ ସ୍ଥାନରେ ଏଇଟା ଅନୁସ୍ୱାର ହେଇଯାଏ। ବୁଝିଲ? ଦେଖନ୍ତୁ ଉଦାହରଣ ଦେଖିଦେବା। ଉଦାହରଣ କ'ଣ? ସଂଯୁକ୍ତ ଚିତ୍ତ। ସଂଯୁକ୍ତ ଚିତ୍ତ କ'ଣ? ସଞ୍ଚିତ। ସଞ୍ଚିତ କେମିତି ଲେଖିବା? ଦେଖନ୍ତୁ, ମ ଅମ୍ ପରେ ଚ, ଚ ଅଛି, ଚର ପଞ୍ଚମ ବର୍ଣ୍ଣ କ'ଣ? ନିୟ। ବୁଝିଲ? ନିୟ, ସଞ୍ଚିତ। ସେହିପରି ସଂଯୁକ୍ତ ଚାର ସଂଚାର, ସଞ୍ଚାର। ସଂଯୁକ୍ତ ଚାଳନ ସଞ୍ଚାଳନ କିମ୍ବା ସଞ୍ଚାଳନ। ବୁଝିଲ? ସେହିପରି ସୃଷ୍ଟି ହେଇଛି। ଦେଖନ୍ତୁ ସଂଯୁକ୍ତ ଜୟ ସଞ୍ଜୟ, ସଂଯୁକ୍ତ ଜାତ ସଂଜାତ ବା ସଂଜାତ। ଦେଖନ୍ତୁ, ଏଇସବୁ ଏଇ ପ୍ରକାର ସୃଷ୍ଟି ହେଇଛି। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? 13 ନମ୍ବର ସୂତ୍ର। 13 ନମ୍ବର ସୂତ୍ର କ'ଣ କହୁଛି ନା ତମର ଅବର୍ଗ୍ୟ ବର୍ଣ୍ଣ, ଅବର୍ଗ୍ୟ ବର୍ଣ୍ଣ ସହିତ ପୂର୍ବପଦରେ ଅନ୍ତଃସ୍ଥିତ ଅମ୍ ସ୍ଥାନରେ ଅନୁସ୍ୱାର ହୋଇଯାଇଥାଏ। ଦେଖନ୍ତୁ, ସଂଯୁକ୍ତ ଯମ ସଂଯମ, ସଂଯୁକ୍ତ ଯମ ସଂଯମ। ଅମ୍ ପରେ ଅବର୍ଗ୍ୟ, ଅବର୍ଗ୍ୟ କ'ଣ? ଜ, ର, ଅଳ, ଲ, ହ, ଏଇସବୁ ହେଉଛି ତୁମର ତାଲବେଶ, ମଦନେଶ, ସରି, ତାଲବେଶ, ମଦନେଶ, ଦନ୍ତେଶ, ଏଇସବୁ ଗୁଡ଼ାକ ତୁମର ଅବର୍ଗ୍ୟ ବର୍ଣ୍ଣ ଗୁଡ଼ାକ। ଅବର୍ଗ୍ୟ ବର୍ଣ୍ଣ କ'ଣ ଥିଲେ? ଅବର୍ଗ୍ୟ ବର୍ଣ୍ଣ ଥିଲେ ଅମ୍ ସ୍ଥାନରେ ଅନୁସ୍ୱାର ହୋଇଯାଇଥାଏ। ଅମ୍ ସ୍ଥାନର ଅନୁସ୍ୱାର ମାନେ କ'ଣ? ଦେଖନ୍ତୁ, ମୋ ସ୍ଥାନରେ କ'ଣ ହେଲା? ମୋ ସ୍ଥାନରେ ଅନୁସ୍ୱାର ହେଇଗଲା। ମୋ ସ୍ଥାନରେ ଅନୁସ୍ୱାର ହେଇଗଲା। ଅନୁସ୍ୱାର କ'ଣ ହେଇଗଲା? ଦେଖନ୍ତୁ, ଏ ସହିତ ସଂଯୋଗ ହେଇଗଲା। ସଂଯୁକ୍ତ ହନନ ସଂହନ, ସଂଯୁକ୍ତ ହତି ସଂହତି, ସଂଯୁକ୍ତ ହାର ସଂହାର। ବୁଝିଲ? ମୋ ସ୍ଥାନରେ ଅନୁସ୍ୱାର ହେଇଗଲା। ଏଇଟା ଗୋଟେ ଅବର୍ଗ୍ୟ ବର୍ଣ୍ଣ। ହ, ହଟା ଅବର୍ଗ୍ୟ ବର୍ଣ୍ଣ, ଳ ବି ଅବର୍ଗ୍ୟ ବର୍ଣ୍ଣ, ଜ ବି ଅବର୍ଗ୍ୟ ବର୍ଣ୍ଣ। ସ କ'ଣ ହେଲା ନା ସ ମଟା ଅନୁସ୍ୱାରରେ ଏଡ଼େଇଗଲା, କାହା ସହିତ? ସ ସହିତ ଯୋଗ ହେଇଗଲା। ସୋ ସଂଯୋଗ। ସଂଯୁକ୍ତ ଯୋଜନା ସଂଯୋଜନା, ସଂଯୁକ୍ତ ଯମ ସଂଯମ, ସଂଯୁକ୍ତ ଶୟ ସଂଶୟ, ଏହିପରି ସବୁ ସୃଷ୍ଟି ହେଇଛି। ଚାଲନ୍ତୁ ଯିବା ନେକ୍ସଟ ସୂତ୍ର। ନେକ୍ସଟ ସୂତ୍ର କ'ଣ ନା ନେକ୍ସଟ ସୂତ୍ର ହେଉଛି ତମର 14 ନମ୍ବର ସୂତ୍ର। 14 ନମ୍ବର ସୂତ୍ର କ'ଣ କହୁଛି ନା ଦେଖନ୍ତୁ, ମ ପରେ ନଥିଲେ ଅମ୍ ସ୍ଥାନରେ ଅନ୍ନ ହୁଏ। ମ ପରେ ନଥିଲେ ଅମ୍ ସ୍ଥାନରେ ଅନ୍ନ ହୁଏ। ବୁଝିଲ? ଦେଖନ୍ତୁ ନା କ'ଣ କହୁଛି ନା ନ ମ ପରେ ନଥିଲେ ଅମ୍ ସ୍ଥାନରେ ଅନ୍ନ ହୋଇଥାଏ। ଦେଖନ୍ତୁ, ଏଇଟା କିଛି ନାହିଁ, ସିମ୍ପଲ୍ ଇଜି। ଦେଖନ୍ତୁ, ମ ପରେ ନ ଅଛି, ମ ପରେ ନ ଅଛି, ତ କ'ଣ ହେଲା? ଏଇଟା ହେଲା ଅନ୍ନ। ତ କ'ଣ? ସମନଥି। ସଂଯୁକ୍ତ ନ୍ୟାସ ସନ୍ନ୍ୟାସ, ସଂଯୁକ୍ତ ନ୍ୟାସ ସନ୍ନ୍ୟାସୀ, ସଂଯୁକ୍ତ ନିକଟ ସନ୍ନିକଟ, ସଂଯୁକ୍ତ ନିଧାନ ସନ୍ନିଧାନ, ସଂଯୁକ୍ତ ନିବେଶ ସନ୍ନିବେଶ, ସଂଯୁକ୍ତ ନିବିଷ୍ଟ ସନ୍ନିବିଷ୍ଟ। ଏହିପରି ଏହିସବୁ ଶବ୍ଦ ଗୁଡ଼ାକ ସୃଷ୍ଟି ହେଇଛି। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ 15 ନମ୍ବର ସୂତ୍ର। 15 ନମ୍ବର ସୂତ୍ର କ'ଣ କହୁଛି ନା ତମର ଦେଖନ୍ତୁ, ସମ୍ ଓ ପରି ଉପସର୍ଗ। ସମ୍ ଗୋଟେ ଉପସର୍ଗ, ପରି ଗୋଟେ ଉପସର୍ଗ। କୃ ଧାତୁ ନିଷ୍ପନ୍ନ କରଣ, କୃ ଧାତୁର, କୃ ଧାତୁ ନିଷ୍ପନ୍ନ କର୍ତ୍ତା କାର, କର୍ତ୍ତା କାର କାରକ କୃତି, କୃତ କୃତି କ୍ରିୟା ପ୍ରଭୃତି ଶବ୍ଦ ଥିଲେ। ଦେଖନ୍ତୁ, କୃତ କୃତି କ୍ରିୟା ପ୍ରଭୃତି ଶବ୍ଦ ଥିଲେ କ ପୂର୍ବରୁ ତାଲବେଶ ହେବ, କ ପୂର୍ବରୁ ତାଲବେଶ ହେବ। ବୁଝିଲ? ଆଗମ ହୁଏ, କ କ ହଟିକି ସ ହୁଏ, ଏହି କ ଏଇ ସ ସହିତ ଯୋଗ ହୋଇଯାଇଥାଏ। ବୁଝିଲ? ଦେଖନ୍ତୁ, ତାପରେ କ'ଣ ହେଲା ନା କହିଲା କ'ଣ ଯୁକ୍ତ ହୋଇଯାଏ। ସ୍ଥଳ ବିଶେଷ ସ ସତ୍ୱବିଧି ଅନୁସାରେ ମଦନେଶ ହୋଇଥାଏ। ବୁଝିଲ? ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ସଂଯୁକ୍ତ କରଣ, ମ ପରେ କ'ଣ ନା କରଣ କାରକ ଶବ୍ଦ ଗୁଡ଼ାକ ଅଛି, କରଣ ଅଛି, କରଣ ଅଛି। ଏଠି କରଣ ଥିଲେ କ'ଣ ହେବ? ମ ସ୍ଥାନରେ ନାଇଁ, କ ସ୍ଥାନରେ ସ ଆଗମନ ହେବ। ତ କ'ଣ ସମ୍ ସଯୁକ୍ତ କ'ଣ ୟା ପୂର୍ବରେ କ'ଣ ହେବ? ସ ହେବ। କ ଅଛି, ସ ଅଛି, ଦୁଇଟା ମିଶିଗଲେ କ'ଣ ହେଲା? ସ୍କ। ବୁଝିଲ? ସଂସ୍କରଣ। ସେହିପରି ଏଇଟା ହେଲା ସଂଯୁକ୍ତ, ସଂଯୁକ୍ତ କର୍ତ୍ତା ସଂସ୍କର୍ତ୍ତା, ସଂଯୁକ୍ତ କାର ସଂସ୍କାର, ସଂଯୁକ୍ତ କାରକ ସଂସ୍କାରକ, ସଂଯୁକ୍ତ କୃତ ସଂସ୍କୃତ, ସଂଯୁକ୍ତ କୃତି ସଂସ୍କୃତି, ସଂଯୁକ୍ତ କ୍ରିୟା ସଂକ୍ରିୟା। ବୁଝିଲ? ଏହିପରି ସୃଷ୍ଟି ହେଇଛି ଏଇସବୁ। ଏପରି ଦେଖନ୍ତୁ, ପରିଯୁକ୍ତକରଣ। ଦେଖନ୍ତୁ, ସେମ୍ ଅଛି, ପରିଯୁକ୍ତକରଣ, ପରିଷ୍କରଣ। ଦେଖନ୍ତୁ, ଏଇଠି ସଟା ଚେଞ୍ଜ ହେଇଛି। ଏଇଟା ସତ୍ୟବିଧି ଆଇରେ ପ୍ରୟୋଗ ହୋଇଛି। ଏଇଟା କ'ଣ ପାଇଁ ହେଇଛି ମୁଁ ଯେତେବେଳେ ସତ୍ୟବିଧି ପଢ଼େଇବି ସେତେବେଳେ ମୁଁ ଆପଣମାନଙ୍କୁ ବୁଝେଇଦେବି। ପରିଯୁକ୍ତ କର୍ତ୍ତା ପରିଷ୍କର୍ତ୍ତା। ବୁଝିଲ?
ପରିଯୁକ୍ତ କାର ପରିଷ୍କାର, ପରିଯୁକ୍ତ କାରକ ପରିଷ୍କାରକ, ପରିଯୁକ୍ତ କୃତ ପରିକୃତ, ପରିଯୁକ୍ତ କୃତି ପରିକୃତି, ପରିଯୁକ୍ତ କ୍ରିୟା ପରିକ୍ରିୟା। ଏହିପରି ଏହିସବୁ ଶବ୍ଦ ଗୁଡ଼ାକ ତମର ସୃଷ୍ଟି ହେଇଛି। ତାପରେ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ନା ନେକ୍ସଟ ଅଛି ତମର 16 ନମ୍ବର ସୂତ୍ର। 16 ନମ୍ବର ସୂତ୍ର କ'ଣ କହୁଛି ନା ଦେଖନ୍ତୁ, 16 ନମ୍ବର ସୂତ୍ର କହୁଛି ଦ ବା ଧ ପରେ, ଦ ବା ଧ ପରେ କ ଖ ପ ଫ ସ ଥିଲେ ଦ ଦ ସ୍ଥାନରେ ତ ହୋଇଥାଏ। ବୁଝିଲ? ଦେଖନ୍ତୁ, ସୁହୃତ୍ ଯୁକ୍ତ ପରିଣୟ, ସୁହୃତ୍ ଯୁକ୍ତ ପରିଣୟ, ଦ ପରେ କ'ଣ ଅଛି? ପ ଅଛି। ତ ସୁହୃତ୍ ଯୁକ୍ତ ପରିଣୟ ପରେ ଦ ସ୍ଥାନରେ କ'ଣ ହେବ ନା ତ ହେବ। କ'ଣ? ଦ ସ୍ଥାନରେ ହେବ ତମର ତ ପ୍ଲସ୍ ପରିଣୟ, କ'ଣ ହେଲା? ସୁହୃତ୍ ପରିଣୟ। ବୁଝିଲ? ଏତତ୍ ଯୁକ୍ତ ପରିଣାମ, ଏତତ୍ ପରିଣାମ, ଦ ସ୍ଥାନରେ ତ ହେଇଗଲା, ତ ହେଇଯାଉଛି। ଦେଖନ୍ତୁ, ଦ ସ୍ଥାନରେ ତ ହେଇଯାଉଛି। କ୍ଷୁଦ୍ର ଯୁକ୍ତ ସ୍ଥିତି କ୍ଷୁଦ ସନ୍ଧି, ଏତତ୍ ଯୁକ୍ତ ପ୍ରାଚାରୀ ଏତତ୍ ପ୍ରଚାରୀ, ସମ୍ପଦ ଯୁକ୍ତ ସନ୍ଧ୍ୟା ସମ୍ପସ୍ୟା। ବୁଝିଲ? ଏହିପରି ସବୁ ସୃଷ୍ଟି ହେଇଛି। ଚାଲନ୍ତୁ ଯିବା ନେକ୍ସଟ ନମ୍ବର ସୂତ୍ର। ନେକ୍ସଟ କ'ଣ ଅଛି ନା 17 ନମ୍ବର ସୂତ୍ର। 17 ନମ୍ବର ସୂତ୍ର କ'ଣ କହୁଛି ନା ତମର ସ ବା ତ କିମ୍ବା, ସ ବା ତ କିମ୍ବା, ବୁଝିଲ? ଦେଖନ୍ତୁ, ସ ବା ସରି ସ ପରେ ତ ବା ଥ ଥିଲେ ତ ଥ ସ୍ଥାନରେ ଯଥାକ୍ରମେ ଟ ଠ ହୋଇଥାଏ। ଦେଖନ୍ତୁ କ'ଣ ନା ସ ପରେ କ'ଣ ଅଛି ନା ସ ପରେ ଅଛି ତମର ତ, ସ ପରେ ତ ଅଛି, ତ କ'ଣ ହେବ? ସ ସ୍ଥାନରେ କ'ଣ ହେବ? ତ ଥିଲେ ଟ ହେବ, ଥ ଥିଲେ ଠ ହେବ। ବୁଝିଲ? ଦେଖନ୍ତୁ, ଆବିଶ ସ ଅଛି ଯୁକ୍ତ ତ ଅବିଷ୍ଟ, ପ୍ରବିଶ ଯୁକ୍ତ ତ ପ୍ରବିଷ୍ଟ। ଦେଖନ୍ତୁ, ଏ ଟ ଲାଗୁଛି। ତୁଷ, ତୁଷ ଯୁକ୍ତ ତ ମାନେ କ'ଣ? ଟ ହେଲା, ଟ ଏଡ଼ ହେଲା ତୁଷ୍ଟ, ଏଷ୍ଟ ହେଲା। ବୁଝିଲ? ସେହିପରି ରୁଷ ଯୁକ୍ତ ତ ରୁଷ୍ଟ, ଆକ୍ରୋଶ ଯୁକ୍ତ ତ ଆକୃଷ୍ଟ, ଏଇଟା ସବୁ ଏଇଠ ହେଲା। ବୁଝିଲ? ତ ଅଛି, ଥ, ଥ ବଡ଼ ଥ ଅଛି। ଦେଖନ୍ତୁ, ବଡ଼ ଥ ଅଛି। କ'ଣ? ସସ୍ ଯୁକ୍ତ ଥ, ଅସ୍ ଯୁକ୍ତ ଥ କ'ଣ ହେଲା? ଷ୍ଟ, ଏ ଷ୍ଟ ହେଲା ଅଷ୍ଟ, ଷଷ୍ଠ। ସେହିପରି ପୃତ୍ ଯୁକ୍ତ ଥ ପୃଷ୍ଠ, ଅସ୍ ଯୁକ୍ତ ଥ ଅଷ୍ଟ, କାଶ ଯୁକ୍ତ ଥ କାଷ୍ଠ। ଏହିପରି ସବୁ ସୃଷ୍ଟି ହେଇଛି। ଆଉ ବଳକା ସବୁ ସେମ୍ ସେମ୍, ସମସ୍ତେ ସମାନ ସୃଷ୍ଟି ହେଇଛନ୍ତି। ତାପରେ ଯିବା 18 ନମ୍ବର ସୂତ୍ର। 18 ନମ୍ବର ସୂତ୍ର କ'ଣ କହୁଛି ନା ତମର ଦେଖନ୍ତୁ, 18 ନମ୍ବର ସୂତ୍ର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ପରେ ଥାଇ ଦୀପ ସନ୍ଧି ଥିଲେ ଦୀପ ସ୍ଥାନରେ ଦ୍ୟୁ ହୋଇଥାଏ, ଦୀପଟି ହଟିଯାଇ ଦ୍ୟୁ ହୋଇଥାଏ। ଦେଖନ୍ତୁ, ଦୀପଯୁକ୍ତ ଲୋକ, ଦୀପଯୁକ୍ତ ଲୋକ କ'ଣ? ଦ୍ୟୁପ ସ୍ଥାନରେ କ'ଣ ହେବ ନା ଦ୍ୟୁ ହେବ, ଦ୍ୟୁ, ଦ୍ୟୁ ଲୋକ। ବୁଝିଲ? ସେହିପରି ଦୀପଯୁକ୍ତ ନିବାସ, ଦୀପ ସ୍ଥାନରେ କ'ଣ ହେବ? ଦ୍ୟୁ ହେବ, ଦ୍ୟୁବିନାଶ। ସେହିପରି ଦୀପଯୁକ୍ତ ମଣି କ'ଣ ହେବ? ଦ୍ୟୁମଣି। ଦ୍ୟୁମଣି ମାନେ କ'ଣ? ଦ୍ୟୁମଣି ମାନେ ସୂର୍ଯ୍ୟ। ଦୀପଯୁକ୍ତ ରେ, ଦ୍ୱିରେ, ଆକାଶରେ। ବୁଝିଲ? ଏହିପରି ସବୁ ସୃଷ୍ଟି ହେଇଛି। ତାପରେ ପଢ଼ିବା ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ପଢ଼ିବା ଆମେ ବ୍ୟଞ୍ଜନ ସନ୍ଧି, ବ୍ୟଞ୍ଜନ ସନ୍ଧି ସରି ବିସର୍ଗ ସନ୍ଧି ପଢ଼ିବା। ବିସର୍ଗ ସନ୍ଧି କ'ଣ? ଭାଷାରେ ବିସର୍ଗର ସ୍ୱତନ୍ତ୍ର ବ୍ୟବହାର ନାହିଁ। ଭାଷାରେ ତ ବିସର୍ଗ ସନ୍ଧିର ଏତେ ବ୍ୟବହାର ନାହିଁ। ବିସର୍ଗ ସନ୍ଧି ଦୁଇ ଭାଗରେ ବିଭକ୍ତ ହୋଇଛି, ଯଥା ରଜାତ, ସଜାତ। ର ଯେଉଁଠି ୟୁଜ୍ ହେଉଛି, ର ଯେଉଁ ବିସର୍ଗ ସନ୍ଧିରେ ୟୁଜ୍ ହେଉଛି ତାକୁ କୁହାଯାଏ ରଜାତ, ସ ଯେଉଁଠି ୟୁଜ୍ ହେଉଛି ତାକୁ କୁହାଯାଏ ସଜାତ। ଦେଖନ୍ତୁ, ର ସ୍ଥାନରେ ତାର ର ଜାତ ବିସର୍ଗ ଯଥା ଅନ୍ତର। ଦେଖନ୍ତୁ, ଅନ୍ତର ର ୟୁଜ୍ ହେଉଛି ଅନ୍ତଃ, ଦୂର ଦୂର, ପୁନର୍ର ପୁନଃ, ପ୍ରାତଃର ପ୍ରାତଃ। ସେହିପରି ଏଇଗୁଡ଼ାକ ହେଉଛି ତମର ରଜାତ ବିସର୍ଗ ସନ୍ଧି। ବୁଝିଲ? ଚାଲ ଯିବା ନେକ୍ସଟ କ'ଣ କହୁଛି ନା ଦେଖନ୍ତୁ, ବିସର୍ଗ ସ ସ୍ଥାନରେ ତାହା ସଜାତ ବିସର୍ଗ। ଯେଉଁଗୁଡ଼ାକ ସଜାତ ସ ୟା ସହିତ ସୃଷ୍ଟି ହେଉଛି, ସେଗୁଡ଼ାକ ସଜାତ ବିସର୍ଗ ବୋଲି କହିଥାଉ। ଦେଖନ୍ତୁ ଉଦାହରଣ ଦେଖନ୍ତୁ, ତପସ ଯୁକ୍ତ ତପସ। ଦେଖନ୍ତୁ, ତପସର ସ ସହିତ ଏଇଟା ହେଉଛି ତମର ସଜାତ, ବୁଝିଲ? ତମଃ, ପୟଃ, ମନଃ, ଶିରଃ, ଏଇସବୁ ହେଉଛି ତମର ସଜାତ। ବିସର୍ଗ ସନ୍ଧି କାହାକୁ କୁହାଯାଏ ନା ବୁଝିଲେ କ'ଣ ନା ବିସର୍ଗ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ହେଲେ ତାହାକୁ ଆମେ ବିସର୍ଗ ସନ୍ଧି କହିଥାଉ। ବୁଝିଲ? ଏ ଲାଇନଟି ମନେ ରଖନ୍ତୁ। ଚାଲନ୍ତୁ ଯିବା ପ୍ରଥମ ସୂତ୍ର। ପ୍ରଥମ ସୂତ୍ର କ'ଣ କହୁଛି ନା, ପ୍ରଥମ ସୂତ୍ର ହେଉଛି ତମର ଅକାର ପରିସ୍ଥିତ ଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ। କ'ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ମୁଁ କହୁଛି ରୁହ। ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଅର୍ ହୁଏ। ଦେଖନ୍ତୁ, ପ୍ରାଥଯୁକ୍ତ ଉତ୍ଥାନ କ'ଣ? ପ୍ରାଥରୁତ୍ଥାନ। ତର ପଞ୍ଚମ ବର୍ଗ କ'ଣ? ପରେ ସ୍ୱରବର୍ଣ୍ଣର ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ। ତୃତୀୟ ବର୍ଣ୍ଣ କ'ଣ? ଗ। ଚତୁର୍ଥ ବର୍ଣ୍ଣ ଘ। ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ନ, ଅଣ, ମ, ୱ, ନ୍ୟ, ଏଇସବୁ ଥିଲେ ବିସର୍ଗ ସ୍ଥାନରେ ଅର୍ ହୁଏ। ଜ, ର, ଳ, ବ, ହ ଏଗୁଡ଼ାକ ବି ଥିଲେ ବିସର୍ଗ ସ୍ଥାନରେ କ'ଣ ହେବ ନା ର ହେବ। ଦେଖିବା, ଦେଖନ୍ତୁ, ସ୍ୱଯୁକ୍ତ ନଦୀ। ସ୍ୱଯୁକ୍ତ ନଦୀ କ'ଣ? ଦେଖନ୍ତୁ, ସଯୁକ୍ତ ନଦୀ କ'ଣ ହେଲା? ସ୍ୱନଦୀ। ପୁନଃ ଯୁକ୍ତ ମୂଷିକ, ପୁନର୍ମୂଷିକ। ଦେଖନ୍ତୁ, ବିସର୍ଗ ହଟି ତମର ର ଫଳା ପଡ଼ୁଛି, ରେଫ୍ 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 ପଡ଼ୁଛି, ବୁଝିଲ? ପୁନର୍ମୂଷିକ। ଅନ୍ତଃଯୁକ୍ତ ମୋହ, ଅନ୍ତର୍ମୋହ। ପୁନଃ ଯୁକ୍ତ ଯୋଗ, ପୁନର୍ଯୋଗ। ପୁନଃ ଯୁକ୍ତ ଲିଖନ, ପୁନର୍ଲିଖନ। ପୁନଃ ଯୁକ୍ତ ବାର, ପୁନର୍ବାର। ଏହିପରି ସବୁ ସୃଷ୍ଟି ହେଇଛି, ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ ନା କ'ଣ? ନେକ୍ସଟ ହେଉଛି ତମର ଦ୍ୱିତୀୟ ସୂତ୍ର। ଦ୍ୱିତୀୟ ସୂତ୍ର କ'ଣ କହୁଛି ନା ଦେଖନ୍ତୁ, ଦ୍ୱିତୀୟ ସୂତ୍ର କହୁଛି ତମର ଅ ଆ ଭିନ୍ନ ସ୍ୱରବର୍ଣ୍ଣ ପରି ସ୍ଥିତ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ, ର, ଳ, ବ, ହ ଥିଲେ ବିସର୍ଗ ର ହୁଏ। ପରେ ସ୍ୱରବର୍ଣ୍ଣ ଥିଲେ ତାହା ର ସହିତ ମିଶିଯାଏ। ପର ବ୍ୟଞ୍ଜନ ବର୍ଣ୍ଣ ଥିଲେ ର ସହିତ ରେଫ୍ ହୋଇହୁଏ। ବୁଝିଲ? ଚାଲନ୍ତୁ ମୁଁ ବୁଝେଇ ଦେଉଛି ତୁମକୁ ନା କ'ଣ କହୁଛି ନା ଦେଖ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ। ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ। ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କ'ଣ? ମନେକର କ ବର୍ଗ ଅଛି। ଦେଖନ୍ତୁ, କ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କ'ଣ? ତୃତୀୟ ହେଉଛି ଗ, ଅଗ, ଘ, ଉଁ, ଏଇଗୁଡ଼ାକ ହେଉଛି ତୁମର ତୃତୀୟ, ଚତୁର୍ଥ, ପଞ୍ଚମ। ଏଇଟା କ ବର୍ଗର। ସେହିପରି ଅଛି ଆଉ ତିନୋଟି ବର୍ଗ, ସେଇ ଶବ୍ଦ ବି ଆଡ଼୍ ହେଲେ ବି ଏଥିରେ ଏଇ ସୂତ୍ର ଆପ୍ଲାଏ ହେବ। ଚାଲନ୍ତୁ ଦେଖିଦେବା। ନିଯୁକ୍ତ ଲଜ୍ଜ। ଦେଖନ୍ତୁ, ଜ, ର, ଳ, ବ, ହ, ର ହୁଏ, ବୁଝିଲ? ନିଯୁକ୍ତ ଲଜ୍ଜ କ'ଣ? ନିର୍ଲଜ୍ଜ, ର ହୁଏ, ବୁଝିଲ? ର ରେପ୍ରେ ପରବର୍ତ୍ତୀ ବର୍ଣ୍ଣରେ ଏଡ଼୍ ହେଇଯାଏ, ନିର୍ଲଜ୍ଜ। ଆୟୁଯୁକ୍ତ ବେଦ ହଟିଗଲା, ଆୟୁର୍ବେଦ। ଆୟୁଯୁକ୍ତ ବଳ, ଆୟୁର୍ବଳ। ମହୁଯୁକ୍ତ ମହୁ, ମହୁର୍ମହୁ, ବୁଝିଲ? ଏହିପରି ସବୁ ସୃଷ୍ଟି ହେଇଛି। ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ'ଣ ନା 3 ନମ୍ବର ସୂତ୍ର। 3 ନମ୍ବର ସୂତ୍ର କ'ଣ କହୁଛି ନା ଦେଖନ୍ତୁ, ହର୍ଷସ୍ୱର ପରବର୍ତ୍ତୀ ବିସର୍ଗ ପରେ, ହର୍ଷସ୍ୱର ପରବର୍ତ୍ତୀ ବିସର୍ଗ ପରେ ର ଥାଇ ସନ୍ଧି ହେଲେ ବିସର୍ଗର ଲୋପ ହୁଏ ଏବଂ ପୂର୍ବବର୍ତ୍ତୀ ସ୍ୱର ଦୀର୍ଘ ହୁଏ। ବୁଝିଲ? ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ବିସର୍ଗ ପରେ ର ଥିଲେ, ବିସର୍ଗ ପରେ ର ଥିଲେ ଏ କ'ଣ ହେଇଥାଏ ନା କ'ଣ ହେବ? ଦେଖନ୍ତୁ, ବିସର୍ଗ ପରେ ର ଥାଇ ସନ୍ଧି ହେଲେ, ସନ୍ଧି ହେଇଛି ଏଇଟା ର ଥାଇ, ବିସର୍ଗର ଲୋପ ହୁଏ, ବିସର୍ଗର ଲୋପ ହୁଏ, ବିସର୍ଗ ଲୋପ ହେଇଗଲା ଏଇଠି। ପୂର୍ବବର୍ତ୍ତୀ ସ୍ୱର ଦୀର୍ଘ ହୁଏ। ପୂର୍ବବର୍ତ୍ତୀ ସ୍ୱର କ'ଣ ଅଛି? ହର୍ଷିକାର ଅଛି, ଏହା ଦୀର୍ଘିକାର ହେବ। ଯଦି ହର୍ଷକାର ଅଛି ଦୀର୍ଘକାର ହେବ, ଏକାର ଅଛି ଐକାର ହେବ, ବୁଝିଲ?
ସେଇ ପ୍ରକାର ହେଇଛି। ଦେଖନ୍ତୁ, ନିହିଯୁକ୍ତ ରବ ନିରିବ, ନିହିଯୁକ୍ତ ରସ ଅଶିକାର ଅଛି ନିରିସ, ସ୍ୱଯୁକ୍ତ ରାଜ୍ୟ ସ୍ୱରାଜ୍ୟ, ଏଥିରେ ଆପ୍ଲିକେବଲ୍ ହେବନି, ଏଥିରେ କିଛି ନାହିଁ। ଦେଖନ୍ତୁ, ସେହିପରି ଚକ୍ଷୁଯୁକ୍ତ ରୋଗ ଚକ୍ଷୁ ରୋଗ, ଦିବଯୁକ୍ତ ରାଜି ହବ ରାଜି। ବୁଝିଲ? ଏଇ ପ୍ରକାର ସବୁ ସୃଷ୍ଟି ହେଇଛି। ତାପରେ 4 ନମ୍ବର ସୂତ୍ର କ'ଣ କହୁଛି ନା ଅଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ ଅକାର ପରି ସ୍ଥିତ ଉପସର୍ଗ ଲୋପ ହୁଏ। ଦେଖନ୍ତୁ, ସ୍ୱରବର୍ଣ୍ଣ ଥିଲେ କ'ଣ ହେବ ନା ବିସର୍ଗଟା ଲୋପ ହେଇଯିବ। ଲୋପ ହେଇଗଲା, କ'ଣ ହେଲା? ଅତଯୁକ୍ତ ଏବ ଅତଏବ, ଯଶଯୁକ୍ତ ଇନ୍ଦୁ ଯଶିନ୍ଦୁ। ଏଗୁଡ଼ାକ ସ୍ୱରବର୍ଣ୍ଣ ଥିଲେ, ଯଦି ବ୍ୟଞ୍ଜନ ବର୍ଣ୍ଣ ଥିଲେ ଏହା ରେଫ୍ ହିସାବରେ ସୃଷ୍ଟି ହେଇଯାଇଥାଏ। ବୁଝିଲ? ତାପରେ ପଞ୍ଚମ ଦେଖିବା। ପଞ୍ଚମ ସୂତ୍ର କ'ଣ କହୁଛି ନା ପଞ୍ଚମ ସୂତ୍ର କହୁଛି ତମର, ପଞ୍ଚମ ସୂତ୍ର କ'ଣ ଦେଖନ୍ତୁ। ପଞ୍ଚମ ସୂତ୍ର ହେଉଛି ତମର ସଜାତ ସ୍ୱଜାତ। ଦେଖନ୍ତୁ, ଆମର ଦୁଇଟା ଅଛି। ସଜାତ ବିସର୍ଗ ପୂର୍ବରୁ, ସଜାତ ବିସର୍ଗ ପୂର୍ବରୁ ଅ ଥିଲେ ଏବଂ ପରେ କୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ତା ସହିତ, ଦେଖନ୍ତୁ, ଜ, ର, ଳ, ଲ, ବ, ହ ଥିଲେ ବିସର୍ଗ ଓ ତାହାର ପୂର୍ବବର୍ତ୍ତୀ ଅ ଉଭୟ ମିଶି ଓ ହୁଅନ୍ତି। ବୁଝିଲ? ଓ ପୂର୍ବବର୍ଣ୍ଣରେ ଯୁକ୍ତ ହୋଇଯାଇଥାଏ। ଦେଖନ୍ତୁ, ଉଦାହରଣ ଦେଖିଦେବା କେତୋଟି। ଉଦାହରଣ କ'ଣ? ଯଶଃ ଯୁକ୍ତ ଲାଭ, ଲ ଅଛି, ବିସର୍ଗ ପରେ ଲ ଅଛି, ତ କ'ଣ ହେଲା ନା ଏହି ବିସର୍ଗ ଏବଂ ଏଇ ଲ ମିଶି କ'ଣ ହେବ? ଓ ହେବ। ଓ ହେଲା ଯଶ ଲୋଭ। ମନଯୁକ୍ତ ହର, ଦେଖନ୍ତୁ ଏଇଟା ଅଛି, ହ ଅଛି, ହ ଅଛି, ମନୋହର। ତେଜଯୁକ୍ତ ହୀନ ତେଜହୀନ, ତପଯୁକ୍ତ ଲୋକ ତପଲୋକ। ଏହିପରି ସବୁ ସୃଷ୍ଟି ହେଇଛି। ବୁଝିଲ? ସବୁ ଯେତିକି ବି ଉଦାହରଣ ଅଛି, ସବୁ ଉଦାହରଣ ଗୁଡ଼ାକ ଏହି ସୂତ୍ର ଅନୁସାରେ ହିଁ ସୃଷ୍ଟି ହେଇଛି। ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ'ଣ? 6 ନମ୍ବର ସୂତ୍ର। 6 ନମ୍ବର ସୂତ୍ର କ'ଣ କହୁଛି ନା ତମର ତତଯୁକ୍ତ ଅଧିକ ତତୋଧିକ। ଦେଖନ୍ତୁ, ଏଇଟା କ'ଣ କହୁଛି ନା 6 ନମ୍ବର ସୂତ୍ର କହୁଛି ତମର ଓକାର ପରବର୍ତ୍ତୀ ସଜାତ ବିସର୍ଗ ପରେ, ଏଇଟା ସଜାତ ବିସର୍ଗ, ସଜାତ ବିସର୍ଗ ପରେ ଯଦି ଅ ଥାଏ ତେବେ ଓକାର ଓ ପରସ୍ଥିତ ସଜାତ ବିସର୍ଗ ଦୁହେଁ ମିଶି ଓ ହୁଅନ୍ତି। ବୁଝିଲ? ଓ କାର ବର୍ଣ୍ଣରେ ଯୁକ୍ତ ହୁଏ, ପର ଓକାର ଥିଲେ ତାର ଲୋପ ହୁଏ। ସଂସ୍କୃତ ଏଭଳି ଶବ୍ଦକୁ ଓ ଲୁପ୍ତ ବା ଖଣ୍ଡ ଓକାର ଚିହ୍ନ, ଏହିପରି ଚିହ୍ନ ଦିଆଯାଇଥାଏ, ଯେଉଁଟାକି କାର ଲୁପ୍ତ ହେଇଯାଉଛି। ଦେଖନ୍ତୁ, ତତଃ ଯୁକ୍ତ ଅଧିକ, ଏଇଟା ସହଜାତ ବିସର୍ଗ, ତତଃ ବିସର୍ଗ ହଟି ଅଧିକ ଅଛି, ଅ ଅଛି, ଅ ଥିଲେ କ'ଣ ହେବ? ତତୋଧିକ, ତତୋଧିକ। ୟାକୁ କେମିତି ଲେଖିବା? ଏହାକୁ ଲେଖିବା ଆମେ ତତୋଧିକକୁ ତତୋଧିକ ଏହିପରି ବି ଲେଖିବା। କାହିଁକିନା ଏଠି ଦେଖନ୍ତୁ ଓକାର ଲୋପ ହେଇଯାଉଛି, ୟାର ସୂତ୍ର ଅନୁସାରେ ଓଟା ଲୋପ ହେଇଯାଉଛି, ସୋ ତତୋଧିକ ଏହିପରି ବି ଲେଖିବା। ସେହିପରି ସବୁ ମନଯୁକ୍ତ ଅଭିଳାଷ ମନୋଭିଳାଷା, ଦେଖନ୍ତୁ ଏହିପରି ବି ଲେଖିପାରିବା। ମନଯୁକ୍ତ ଅଭିଷ୍ଟ ମନୋଭୀଷ୍ଟ, ବୟଯୁକ୍ତ ଅଧିକ ବୟୋଧିକ, ଶିରଯୁକ୍ତ ଅଳଙ୍କାର ଶିର ଅଳଙ୍କାର। ବୁଝିଲ? ଏହିପରି ସବୁ ଶବ୍ଦ ଗୁଡ଼ାକ ଲେଖାଯାଇଥାଏ। ତାପରେ କ'ଣ ଅଛି ନା 7 ନମ୍ବର ସୂତ୍ର ଦେଖିବା। 7 ନମ୍ବର ସୂତ୍ର କ'ଣ କହୁଛି ନା ତମର ଦେଖନ୍ତୁ, ପଦାନ୍ତ ବିସର୍ଗ ପରେ, ପଦାନ୍ତ ମାନେ ପଦର ଶେଷ ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ବୁଝିଲ? ମାନେ ବିସର୍ଗ ପରେ ଛ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ, ସ ସହିତ ପରବର୍ତ୍ତୀ ଯୁକ୍ତ ହୋଇଯାଇଥାଏ। ବୁଝିଲ? ଦେଖନ୍ତୁ କ'ଣ ଅଛି ନା ନି, ଏ ସ୍ଥାନରେ ତମର ସ ହେବ, ତ ନ ଅସ୍ ଯୁକ୍ତ କ'ଣ ଅଛି ତାପରେ ଚୟ, ଚୟ। ବୁଝିଲ? ଏ ସ ଏ ଛ ମିଶିଗଲା, ମିଶିଗଲେ କ'ଣ ହେଲା? ଅଶ୍ଚ। ଏ ନକୁ ନ ଲେଖିଲ, ୟକୁ ୟ ଲେଖିଲ, କ'ଣ ହେଲା ଏଠି? ସରି, ଅର୍ଷେଇକାର ଅଛି, ସରି, ନି ନି ନିଶ୍ଚୟ। ବୁଝିଲ? ଏହିପରି ସବୁ ସୃଷ୍ଟି ହେଇଛି ନିଶ୍ଚୟ। ତାପରେ ନଭ ଯୁକ୍ତ ଚର ନଭଶ୍ଚର, ପୁର ଯୁକ୍ତ ଚରଣ ପୁରଶ୍ଚରଣ, ଧୂ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା। ଦେଖନ୍ତୁ ଧୂ ବି ସେହିପରି, ଧୂ ୟା ସ୍ଥାନରେ କ'ଣ ବସିଲା? ଅସ୍।
ବୁଝିଲ? ତାପରେ କ'ଣ ଅଛି? ଚିନ୍ତା। ଚିନ୍ତାର କ'ଣ? ଚିନ୍ତା। ବୁଝିଲ? ଏ ସ ଏ ଚ ମିଶିଲେ କ'ଣ ହେଲା? ଅଶ୍ଚ ହେଲା। ହର୍ଷିକାର ଅଛି, ହର୍ଷିକାର ଲଗେଇଦେଲ, କ'ଣ ହେଲା? ଦୁଶ୍ଚିନ୍ତା। ବୁଝିଲ? ଏହିପରି ସବୁ ସୃଷ୍ଟି ହେଉଛି। ଦୁଯୁକ୍ତ ଚରିତ୍ର ଦୁଶ୍ଚରିତ୍ର, ଶିରଯୁକ୍ତ ଛେଦନ ଶିରଚ୍ଛଦନ, ଏହିପରି ସବୁ ସୃଷ୍ଟି ହେଇଛି। 8 ନମ୍ବର ସୂତ୍ର ଦେଖିବା। ତାପରେ 8 ନମ୍ବର ସୂତ୍ର କ'ଣ କହୁଛି ନା ଧନୁଃ ଯୁକ୍ତ ଟଙ୍କାର ଧନୁଷ ଟଙ୍କାର। ଦେଖନ୍ତୁ ସୂତ୍ର କ'ଣ କହୁଛି ନା ବିସର୍ଗ ପରେ, ବିସର୍ଗ କେଉଁଟା? ଏଇଟା। ବିସର୍ଗ ପରେ ଟ କିମ୍ବା ଠ ଥିଲେ, ଟ କିମ୍ବା ଠ ଥିଲେ ବିସର୍ଗ ସ୍ଥାନରେ ସ ହୁଏ, ଏହା ପରବର୍ତ୍ତୀ ବର୍ଣ୍ଣ ସହିତ ମିଶିଯାଏ। ଦେଖନ୍ତୁ ୟା ସ୍ଥାନରେ କ'ଣ ହେଉଛି? ଧନୁ, ଧନୁହୁ, ଧନୁ ଯୁକ୍ତ ଟଙ୍କାର। ବୁଝିଲ? ୟା ସ୍ଥାନରେ କ'ଣ ହେବ ନା ଆ ସ୍ଥାନରେ ହେବ ତମର ସ, ଏଇଟା ହେବ। ତ ଏଇଟା ମିଶିଯିବ। ବୁଝିଲ? ମିଶିଗଲେ କ'ଣ ହେଲା ନା ଦେଖନ୍ତୁ ସଯୁକ୍ତ ଟ କ'ଣ ହେଲା? ସଯୁକ୍ତ ଟ କ'ଣ ହେଲା? ଷ୍ଟ, ଅଷ୍ଟ ହେଲା, ଷ୍ଟ ହେଲା। ଦେଖନ୍ତୁ ଧନୁଷ ଟଙ୍କାର, ଧନୁଯୁକ୍ତ ଟଙ୍କଧର, ଧନୁଷ ଟଙ୍କଧର। ସେହିପରି ଠ ଅଛି, ଠ ବି ମିଶିଲା। ଦେଖନ୍ତୁ ନି, ନି ବିସର୍ଗ ବଦଳରେ କ'ଣ ଲେଖିଲ? ଆମେ ଲେଖିଲେ ସ। ବୁଝିଲ? ଏଇଟା ଲେଖିଲେ ପ୍ଲସ୍ କ'ଣ? ଠୁର, ଏ ଦୁଇଟା ଏଡ଼୍ ହେଇଗଲା। ଏ ଦୁଇଟା ଏଡ଼୍ ହେଇଗଲେ କ'ଣ? ଷ୍ଟ, ହର୍ଷକାର ଅଛି, ଷ୍ଟୁ, ରକୁ ର। ବୁଝିଲ? ସେହିପରି ଏ ଶବ୍ଦ ସୃଷ୍ଟି ହେଇଛି। 8 ନମ୍ବର ସୂତ୍ର ବୁଝିଗଲ। ତାପରେ ଯିବା ଆମେ 9 ନମ୍ବର ସୂତ୍ର। 9 ନମ୍ବର ସୂତ୍ର କ'ଣ କହୁଛି ନା ଦେଖନ୍ତୁ, ପଦାନ୍ତ ବିସର୍ଗ ପରେ, ପଦାନ୍ତ ବିସର୍ଗ ପରେ ମାନେ ପଦର ଶେଷରେ ବିସର୍ଗ ଚିହ୍ନ ପରେ, ବିସର୍ଗ ଚିହ୍ନ ପରେ କ'ଣ ତ ଥିଲେ, ତ ଥିଲେ ବିସର୍ଗ ସ୍ଥାନରେ ସ ହୁଏ, ସେହି ସ ପରବର୍ତ୍ତୀ ତ ସହିତ ଯୁକ୍ତ ହୁଏ। ବୁଝିଲ? ଦେଖନ୍ତୁ ବୁଝେଇ ଦେଉଛି ନା ପୂର୍ବ ବର୍ଣ୍ଣର ଶେଷରେ କ'ଣ ଅଛି? ବିସର୍ଗ ଅଛି। ବିସର୍ଗ ପରେ ତ ଥିଲେ କ'ଣ ହେବ? ସ ହେବ। ସ ହେଲା। ତ ଦେଖନ୍ତୁ ଏ ବିସର୍ଗ ସ୍ଥାନରେ ପଡ଼ିଲା ତମର ସ, ତାପରେ କ'ଣ ଅଛି? ତ। ଏ ସ ଏ ସ୍ତ ମିଶିଗଲେ କ'ଣ ହେଲା? ସରି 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 ସରି, ଏ ସ ଏ ତ ମିଶିଗଲେ କ'ଣ ହେଲା ନା ଅସ୍ତ। ବୁଝିଲ? ମିଶିଗଲେ ଦୁହେଁ ମିଶିକି କ'ଣ ହେଲେ? ଅସ୍ତ, ଅଧନସ୍ତ। ଇଥଯୁକ୍ତ ସ୍ତ ଇତସ୍ତତଃ, ନବହ ଯୁକ୍ତ ତଳ ନବସ୍ଥଳ। ବୁଝିଲ? ଏହିପରି ସବୁ ସୃଷ୍ଟି ହେଇଛି। ଏଇ ସ ତ ମିଶି ଅସ୍ତ ହେଇଯାଇଛନ୍ତି। ବୁଝିଲ? ନିହିଯୁକ୍ତ ତେଜ ନିସ୍ତେଜ, ଏହିପରି ସବୁ ସୃଷ୍ଟି ହେଇଛି। 10 ନମ୍ବର ସୂତ୍ର କ'ଣ କହୁଛି ନା 10 ନମ୍ବର ସୂତ୍ର କ'ଣ କହୁଛି ତମର ଦେଖନ୍ତୁ। 10 ନମ୍ବର ସୂତ୍ର, କେତେକ କ୍ଷେତ୍ରରେ ସତବିଧି ଅନୁସାରେ ଅସ କିମ୍ବା ସ ହୋଇଥାଏ। ଏଇଟା ସତବିଧି ଅନୁସାରେ ସ ହୋଇଥାଏ। ସେଇଟା ମୁଁ କେମିତି ହେଉଛି ମୁଁ ଆପଣମାନଙ୍କୁ ପରେ ବୁଝେଇବି। ବିସର୍ଗ ପରେ ଦେଖନ୍ତୁ, ବିସର୍ଗ ପରେ କ, ପ କିମ୍ବା ଫ ଥିଲେ ଅନ୍ତଃସ୍ଥିତ ବିସର୍ଗ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ଅନୁସାରେ ସ ହୁଏ। ବୁଝିଲ? ଦେଖନ୍ତୁ ମୁଁ ବୁଝେଇ ଦେଉଛି କ'ଣ କହୁଛି ନା ଏଇଠି କହୁଛି କି ତମର ବିସର୍ଗ ପରେ, ବିସର୍ଗ ସନ୍ଧି ପରେ କ କିମ୍ବା ପ, ବିସର୍ଗ ଅଛି, ଏଥିରେ ବିସର୍ଗ ଅଛି, ବିସର୍ଗ ପରେ କ'ଣ କ, ପ କିମ୍ବା ଫ ଥିଲେ, କ ଅଛି, ପ ଅଛି, ଫ କାହିଁ ଆଉ ଫ ଥିଲେ ଏହା କ'ଣ ହେବ? ସ ହେବ। ବୁଝିଲ? ସ ହେବ। ଦେଖନ୍ତୁ ନା କ'ଣ, ତିରହ ଯୁକ୍ତ କାର, ତିରହ ଯୁକ୍ତ କାର କ'ଣ ହେଲା ନା ବିସର୍ଗ ଅଛି, ବିସର୍ଗ ସ୍ଥାନରେ କ'ଣ ହେବ କହୁଛି? ବିସର୍ଗ ସ୍ଥାନରେ ସ ହେବ। ତିରହ, ତିରସ, ତିରସ ହେଲା ଯୁକ୍ତ କାର, ତିରସ୍କାର। ଏ ସ ଏକ ଯୁକ୍ତ ହେଇକି କ'ଣ ହେଲା ନା ସ୍କ, ଆକାର ଅଛି, ଆକାରଟା ପଡ଼ିଗଲା, କ'ଣ ହେଲା? ତିରସ୍କାର। ବୁଝିଲ? ଦେଖନ୍ତୁ ତିରସ୍କାର। ସେହିପରି ନମଃ ଯୁକ୍ତ କାର, ନମସ୍କାର। ଏଠି ମ ମ ପରେ କ'ଣ ଅଛି? ବିସର୍ଗ ଅଛି। ବିସର୍ଗ ସ୍ଥାନରେ କ'ଣ ପଡ଼ିବ ନା ସ ପଡ଼ିବ। ସ ଯୁକ୍ତ କାର, କାର, ଏ ଦୁଇଟି ମିଶିକି କ'ଣ ହେଲା ନା ଏଇଠି ହେଉଛି ତି, ସରି, ଏଇଟା କ'ଣ ନ, ନ, ସରି, ନ ମ, ନମ, ବିସର୍ଗ ଅଛି, ବିସର୍ଗ ସ୍ଥାନରେ ଆମେ ପକେଇଲେ ସ। ସ ଯୁକ୍ତ କ'ଣ ହେଲା? ସ୍କ। ଆକାର ଅଛି, ଆକାର ଲାଗିଲା। ଯଦି ଅର୍ଷିକାର ଥାନ୍ତା, ଅର୍ଷିକାର ଲାଗିଥାନ୍ତା, ଦୀର୍ଘିକାର ଥାନ୍ତା, ଦୀର୍ଘିକାର ଲାଗିଥାନ୍ତା। ସେହିପରି ବୁଝିଲ? ଚାଲ ଦେଖିଦେବା କେତୋଟି। ନମଯୁକ୍ତ ସ୍କାର ନମସ୍କାର, ପୁରଯୁକ୍ତ କାର ପୁରସ୍କାର, ଭାଯୁକ୍ତ କର ଭାସ୍କର। ସେହିପରି ଏହିସବୁ ଶବ୍ଦ ଗୁଡ଼ାକ ସୃଷ୍ଟି ହେଇଛି। କେତେକ ସ୍ଥାନରେ ଦେଖନ୍ତୁ, କେତେକ ସ୍ଥାନରେ ସଟା ତମର, ଏ ସଟା ତମର ମୂର୍ଦ୍ଧନ୍ୟ ହେଇଥାଏ। ଏଇଟା କେଉଁ ହିସାବରେ ହେଇଥାଏ? ଏଇଟା ତମର ସତବିଧି ଅନୁସାରେ ହେଇଥାଏ। ସତବିଧି କ'ଣ? ଏହା ମୁଁ ଯେତେବେଳେ ସତବିଧି ପଢ଼େଇବି, ସେତେବେଳେ ମୁଁ ଆପଣମାନଙ୍କୁ ପୁରା କ୍ଲିୟରଲି ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି। ଦୁହୁଯୁକ୍ତ କର୍ମ ଦୁଷ୍କର୍ମ, ସେହିପରି ହିଁ ହେଇଛି। ଦୁହୁଯୁକ୍ତ କୃତି ଦୁଷ୍କୃତି। ଦୁହୁ ଦେଖନ୍ତୁ, ବିସର୍ଗ ସ୍ଥାନରେ କ'ଣ ଲାଗିଲା? ସ, ସ ଲାଗିଲା। ସ ଯୁକ୍ତ କ କ'ଣ ହେଲା? ଅସ୍କ। ବୁଝିଲ? ଅସଯୁକ୍ତ କ କ'ଣ ହେଲା? ଅସ୍କ। ବୁଝିଲ? ଦୁଷ୍କର୍ମ, ଦୁଷ୍କୃତି, ଏଇସବୁ ଏଇ ପ୍ରକାର ହିଁ ସୃଷ୍ଟି ହେଇଛି। ଚାଲନ୍ତୁ ଆଉ କେତୋଟି ଶବ୍ଦ ଦେଖିଦେବା, ଯେଉଁଟାକି ତମର ଏଇ ଶବ୍ଦ କ'ଣ ସନ୍ଧି ବିନିମୟ ବହିର୍ଭୂତ। ମାନେ ଏଇ ଶବ୍ଦ ଗୁଡ଼ାକ ଆପଣମାନଙ୍କୁ କୌଣସି ସନ୍ଧି ସହିତ, ଆମେ ଯେତିକି ବି ସନ୍ଧି ପଢ଼ିଲେ, ତିନୋଟି ସନ୍ଧି, ତାହା ସହିତ କିଛି ବି ମିଶୁନଥିବ। ଦେଖନ୍ତୁ, ଏହା ଆଙ୍କ ଅନୁସାରେ ହିଁ ହେଉଥିବ। ଅହଯୁକ୍ତ ଅହ କ'ଣ ହେବା କଥା? ଅଯୁକ୍ତ ଅ କ'ଣ ହେବା କଥା? ଅଯୁକ୍ତ ଅ ଇକ୍ୱାଲ୍ ଟୁ ଆ। ଦେଖନ୍ତୁ, ଆ ହେବା କଥା। ଏଇଠି କ'ଣ ହେଇଛି? ଅହଯୁକ୍ତ ଅହ, ଅହ ରହ ହେଇଛି। ଅ ସ୍ଥାନରେ କ'ଣ ହେଇଛି? ର ହେଇଛି। ଆ ଯୁକ୍ତ ପଦ କ'ଣ ହେବା କଥା? ଆ ଯୁକ୍ତ ପ ଆସ୍ପଦା। ଦେଖନ୍ତୁ, ଆ ଯୁକ୍ତ ପ କ'ଣ ଅଛି? ଆପଦ ହେବା କଥା। ଦେଖନ୍ତୁ, ଆସ୍ପଦ ହେଇଛି। ଏକ ଯୁକ୍ତ ଦଶ କ'ଣ ହେବା କଥା? ଏକ ଯୁକ୍ତ ଦଶ ଏକ ଦଶ ହେବା କଥା, ଏକାଦଶ ହେଇଛି। ସୋ ଏଗୁଡ଼ାକ ସନ୍ଧି ସହିତ କୌଣସି ସମ୍ପର୍କ ନାହିଁ। ଏଗୁଡ଼ାକ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଏମିତିର ଶବ୍ଦ ଗୁଡ଼ାକ ଆପଣମାନଙ୍କୁ ଯଦି ଏକ୍ଜାମରେ ଦେଇଦେବେ, ତାହେଲେ ଆପଣମାନେ କନଫ୍ୟୁଜ୍ ହେଇକି ଲେଖିଦେବେ ଏକ ଯୁକ୍ତ ଦଶ ଏକାଦଶ, ଏକ ଦଶ ଲେଖିଦେବେ। ତ ଏକ ଦଶ ହେଉଛି ଭୁଲ। ଦେଖନ୍ତୁ, ଏକାଦଶ। ଏଗୁଡ଼ାକୁ ତୁମକୁ ମନେ ରଖିବାକୁ ପଡ଼ିବ। ତତ୍ଯୁକ୍ତ କର, ଦେଖନ୍ତୁ, ତସ୍କର। ସେହିପରି ସବୁ ମାନେ ଏଗୁଡ଼ାକ କୌଣସି ସନ୍ଧି ସହିତ ସମ୍ପର୍କ ହୋଇନଥାନ୍ତି, ଏଗୁଡ଼ାକ ଏମିତି ହିଁ ହୋଇଯାଇଥାଏ। ସୋ ଏଗୁଡ଼ାକ ଥରେ ମନେ ରଖିଦିଅନ୍ତୁ କିମ୍ବା ଦୁଇ ତିନି ଥର ଲେଖିଦିଅନ୍ତୁ ଖାତାରେ, ଆପଣମାନଙ୍କୁ ମନେ ରହିଯିବ। Thank you. ଆଜି ପାଇଁ ଏଇ ଭିଡ଼ିଓ ଏତିକି। Thank you friends. ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହୁଅନ୍ତୁ, କାହିଁକିନା ସେଥିରେ ଯେତିକି ବି କ୍ଲାସ୍ କରାଉଛି, ସେଗୁଡ଼ାକର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଆମେ ପ୍ରୋଭାଇଡ଼ କରୁଛୁ। ସୋ ଆପଣମାନଙ୍କୁ ଇଜି ହେବ ମନେ ରଖିବା ପାଇଁ। ସୋ ଆପଣମାନେ ସେଥିରେ ଜଏନ୍ ହେଇଯାଆନ୍ତୁ। Thank you, ନମସ୍କାର।